ପୁଣି ଥରେ ବ୍ରହ୍ମପୁରରେ ସକ୍ରିୟ ହେଲେ ଚୋର ଗ୍ୟାଙ୍ଗ। ବୁଧବାର ମଧ୍ୟରାତ୍ରିରେ ଲାଞ୍ଜିପଲ୍ଲୀ ଜେଲ୍ ରୋଡଠାରେ ଥିବା ଏକ ଦୋକାନରୁ ଚୋରି କରିଥିବା ବେଳେ ଗୁରୁବାର ଦିନ ମଧ୍ୟରାତ୍ରିରେ ପୁଣି ଥରେ ନୂଆ ବସଷ୍ଟାଣ୍ଡ ଏବଂ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଥିବା ହାର୍ଡୱେର ଦୋକାନରୁ ଚୋରି ହୋଇଥିବା ଜଣାପଡ଼ିଛି।
କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ସହରରେ ମାତିଲେଣି ଚୋର ଗ୍ୟାଙ୍ଗ। ଗତକାଲି ରାତିରେ ପାୟଲ ହଲ୍ ସମ୍ମୁଖରେ ଥିବା ଏସିଆନ୍ ଫୁଟୱେର୍ ଦୋକାନର କବାଟ ତାଡ଼ି 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସକାଳୁ ଦୋକାନ ମାଲିକ ମହମ୍ମଦ ଇରଫାନ ଦୋକାନ ଖୋଲିବା ବେଳେ ଦୋକାନର ଛାତ ଉପର ରାସ୍ତା ଦେଇ ଚୋରମାନେ ଦୋକାନ ଘର ଭିତରେ ପଶି ଚୋରି କରିଥିବା ଜଣାପଡ଼ିଛି। ସେହିପରି କୋଟପେଟା ଛକ ନିକଟ ପ୍ରାର୍ଥୀ ହାର୍ଡୱେର୍ ଏବଂ ଇଲେକ୍ଟ୍ରିକାଲ ଦୋକାନରୁ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବୈଦ୍ୟନାଥପୁର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 2 ଦିନ ମଧ୍ୟରେ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଏଭଳି ଚୋରର ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋରମାନେ ବହୁ ଦୋକାନକୁ ଟାର୍ଗେଟ କରି କଳାକନା ବୁଲାଉଛନ୍ତି। ପେଟ୍ରୋଲିଂ ବ୍ୟବସ୍ଥା ଢିଲା ଥିବା ଯୋଗୁଁ ଏଭଳି ଚୋରି ଘଟଣା ବୃଦ୍ଧି ପାଉଥିବା ଜଣାପଡ଼ିଛି। ଚୋରମାନଙ୍କର ଏଭଳି ଗତିବିଧି ଉପରେ ପୋଲିସ ତୁରନ୍ତ ନଜର ରଖିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।